ହ୍ୟାଲୋ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲକୁ। ଆଜି ଆମେ ଅଲିଉଡ଼ର ସେଇ କଳାକାରଙ୍କ ବିଷୟରେ କଥା ହେବା, ଯିଏ ଅଭିନୟରୁ ରାଜନୀତି ପର୍ଯ୍ୟନ୍ତ ସବୁଠି ସଫଳତା ପାଇଛନ୍ତି। ସେ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ସିଦ୍ଧାନ୍ତ ମହାପାତ୍ର, ଯାହାକୁ ଦର୍ଶକ ଭଲ ପାଇ ଡାଇନାମିକ୍ ସୁପରଷ୍ଟାର ବୋଲି ମଧ୍ୟ କୁହନ୍ତି। ଆଜି ଆମେ ଜାଣିବା ତାଙ୍କ ପରିବାର, ଶିକ୍ଷା ଏବଂ ପ୍ରଥମ ଫିଲ୍ମ ପର୍ଯ୍ୟନ୍ତ ସବୁକିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆସନ୍ତୁ କଥା ହେବା ତାଙ୍କର ବ୍ୟକ୍ତିଗତ ପରିଚୟ ବିଷୟରେ। ତେବେ ସିଦ୍ଧାନ୍ତଙ୍କ ଫିଲ୍ମ ଦୁନିଆରେ ତାଙ୍କ ପ୍ରଶଂସକମାନେ ଆଦରରେ ଡାକନ୍ତି ମୁନ୍ନା ଭାଇ ବା କେବଳ ମୁନ୍ନା ବୋଲି। ତାଙ୍କର ପୁରା ନାମ ହେଉଛି ଜ୍ଞାନରଞ୍ଜନ ମହାପାତ୍ର। ଏବେ ଆସନ୍ତୁ ଜାଣିବା ତାଙ୍କ ଜନ୍ମସ୍ଥାନ ଓ ଜିଲ୍ଲା ସମ୍ପର୍କରେ। ତେବେ ସେ ଓଡ଼ିଶାର ବ୍ରହ୍ମପୁର ସହରରେ ଜନ୍ମଗ୍ରହଣ କରିଥିଲେ, ଯାହା ଗଞ୍ଜାମ ଜିଲ୍ଲାର ଅନ୍ତର୍ଗତ ଅଟେ। ତେବେ ଆସନ୍ତୁ ତାପରେ ଜାଣିବା ତାଙ୍କର ଶିକ୍ଷାଗତ ଯୋଗ୍ୟତା ବିଷୟରେ। ଅଭିନୟରେ ଆସିବା ପୂର୍ବରୁ ସିଦ୍ଧାନ୍ତ ପାଠପଢ଼ାରେ ମଧ୍ୟ ବେଶ ବିଚକ୍ଷଣ ଥିଲେ। ସେ କେନ୍ଦୁଝରର ଧରଣୀଧର ଅଟୋନମସ୍ କଲେଜରୁ ବାଣିଜ୍ୟରେ ବା ବିକମ୍ରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। ଏହାପରେ ସେ ଦିଲ୍ଲୀର ଏକ ପ୍ରତିଷ୍ଠିତ ଅନୁଷ୍ଠାନରୁ ମାର୍କେଟିଂ ଏବଂ ମ୍ୟାନେଜମେଣ୍ଟର ସ୍ନାତକୋତ୍ତର ଡିପ୍ଲୋମା ବା PGDM ଶେଷ କରିଥିଲେ। ଏହାପରେ ଆସନ୍ତୁ ଜାଣିବା ତାଙ୍କ ଫିଲ୍ମ କ୍ୟାରିୟର ବିଷୟରେ। ଏତେ ବଡ଼ ଡିଗ୍ରୀ ପରେ ଯେତେବେଳେ ସେ ଓଲିଉଡ଼ରେ ପାଦ ଦେଲେ, ସେତେବେଳେ ସାରା ଇତିହାସ ସୃଷ୍ଟି ହେଲା। ତାହେଲେ ଆସନ୍ତୁ ଜାଣିବା ତାଙ୍କର ପ୍ରଥମ ଚଳଚ୍ଚିତ୍ର ବିଷୟରେ। ତେବେ ତାଙ୍କର ପ୍ରଥମ ଚଳଚ୍ଚିତ୍ର 1993 ମସିହାରେ, ଯାହାର ନାମ ଥିଲା ଶ୍ରଦ୍ଧାଞ୍ଜଳି। ତେବେ ପ୍ରଥମ ଆଲବମ୍ ସେ ବିଷୟରେ ତ କିଛି ଜଣା ନାହିଁ, କିନ୍ତୁ ସେ ତାଙ୍କର ଫିଲ୍ମରେ ଯାଦୁଗରୀ ଶକ୍ତି ଦେଖାଇ ବହୁତ ସାରା ପ୍ରଶଂସା ସାଉଁଟି ପାରିଛନ୍ତି। ଏବେ ଆସନ୍ତୁ ଜାଣିବା ପାରିବାରିକ ପୃଷ୍ଠଭୂମି ବିଷୟରେ। ତେବେ ଦର୍ଶକ ବନ୍ଧୁ, ତାଙ୍କ ବାପା ହେଉଛନ୍ତି ଡାକ୍ତର ମନମୋହନ ମହାପାତ୍ର ଏବଂ ତାଙ୍କ ମା ମଧ୍ୟ ହେଉଛନ୍ତି ଡାକ୍ତର କନକ ମହାପାତ୍ର। ଉଭୟ ଡାକ୍ତର ହୋଇ ମଧ୍ୟ ପୁଅକୁ ଅଭିନୟରେ ପ୍ରୋତ୍ସାହିତ କରିଥିଲେ। ତେବେ ଆସନ୍ତୁ ଜାଣିବା ତାଙ୍କର ବୈବାହିକ ଜୀବନ ଓ ସନ୍ତାନ ସନ୍ତତି ବିଷୟରେ। ତେବେ ସେ କୁହାଯାଏ କି ସେ ପ୍ରଥମେ ରଚନା ବାନାର୍ଜୀଙ୍କୁ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ସେ ଅଭିନେତ୍ରୀ ମାମା ମିଶ୍ରଙ୍କୁ ବିବାହ କରିଥିଲେ, ଯାହାଙ୍କ ପ୍ରକୃତ ନାମ ହେଉଛି ସଞ୍ଜିତା ମିଶ୍ର। ଏହି ଦମ୍ପତିଙ୍କର ଗୋଟିଏ ସୁନ୍ଦର ଝିଅ ଏବଂ ଗୋଟିଏ ସୁନ୍ଦର ପୁଅ ଅଛନ୍ତି। ଏବେ ଆସନ୍ତୁ ଜାଣିବା ତାଙ୍କ ଆୟ ବା ଦରମା ବିଷୟରେ। ସୁପରଷ୍ଟାର ଏବଂ ଲୋକପ୍ରିୟ ରାଜନେତା ଭାବରେ ତାଙ୍କର ଆୟ ନିଶ୍ଚିତ ଭାବରେ ଅଧିକ, କିନ୍ତୁ ତାଙ୍କର ନିର୍ଦ୍ଦିଷ୍ଟ ବ୍ୟକ୍ତିଗତ ଦରମା ବା ଫିଲ୍ମ ପିଛା ପାରିଶ୍ରମିକ ବିଷୟରେ ସଠିକ ସୂଚନା ସର୍ବସାଧାରଣରେ ପ୍ରକାଶ ପାଇନାହିଁ। ତେବେ ତାଙ୍କର ମୁଖ୍ୟ ଆୟର ଉତ୍ସ ହେଉଛି ଚଳଚ୍ଚିତ୍ର ଅଭିନୟ ଏବଂ ରାଜନୈତିକ କାର୍ଯ୍ୟ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆପଣଙ୍କର ପ୍ରିୟ ସିଦ୍ଧାନ୍ତ ମହାପାତ୍ରଙ୍କ ବିଷୟରେ କିଛି ଅଜଣା ତଥ୍ୟ। ତେବେ ସଫଳ କଳାକାର ଓ ଜନସେବକ ଭାବରେ ସେ ଆମ ଓଡ଼ିଶା ପାଇଁ ଏକ ଗର୍ବ। ଆପଣଙ୍କୁ ସିଦ୍ଧାନ୍ତଙ୍କର କେଉଁ ଫିଲ୍ମ ସବୁଠୁ ଅଧିକ ଭଲ ଲାଗେ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବେ ଏକ ନୂଆ ଭିଡ଼ିଓରେ। ନମସ୍କାର।